ଲୋକମାନେ ଜଣେଇବେ ନା କ'ଣ ହେଇଛି ଲୋକମାନଙ୍କର।
ଲୋକମାନଙ୍କ ଏରିଆର ଅଲରେଡ଼ି ବିଲ୍ ଆସୁଛି।
ହଁ ଯେ ଏଇ ଡିସ୍ପ୍ୟୁଟ୍।
କ୍ଲିୟର କର ସେ ବିଲ୍।
ଆଜି ଆସିକି ସବୁ ଘର ଭିତରେ ପଶିଲେ, ପଶିକି ଧମକଉଛନ୍ତି, ଆଜି ବିଲ୍ ଦେବ। 15 ଦୁଇଟା ଗାଡ଼ି ଆସିଥିଲେ, ଆଉ ବିଲ୍ ନଦେଲେ ଆମେ ଲାଇନ୍ କାଟିଦେବୁ। ଧମକେଇଲେ ଯେମିତି ସବୁ ଗାଁ ବାଲା ସବୁ ବସିଗଲେ, ବସିକି ତ ଅଟକେଇଲେ, ସ୍ତ୍ରୀ ପୁରୁଷ ସମସ୍ତେ ବସିଲେ। ସେ ଚେକିଂ ଭଲ ଲାଗୁନଥିଲା, ସମସ୍ତ ବେଡ଼ରୁମ୍ରେ ପଶିକି ମଧ୍ୟ ଦେଖିଲେ, କିଛି ନଥିଲା। କିନ୍ତୁ ସେ କେଉଁ ଗ୍ରାଉଣ୍ଡରେ ସେମାନେ ଆମକୁ ଯେଉଁ ଫାଇନ୍ କଲେ ଆମେ ଜାଣିପାରିଲୁ ନାହିଁ। ଏଇ ଯେଉଁ କରିଛନ୍ତି, ଜବରଦସ୍ତ ପଶି କରିଛନ୍ତି, ଆଉ କିଛି ମାନିନାହାନ୍ତି। ଫେର କହିଲେ ସବୁ, ଆଚ୍ଛା, କିଛି ତ କହିବା କଥା ଯେ ଆପଣଙ୍କର ଏତେ ଲୋଡ଼ ଅଛି କି ଏତେ ଅଛି, ଲେଖିକି ସାଇନ୍ ଫାଇନ୍ କରିକି ଯିବା କଥା, ସେମିତି କିଛି ବି ନାହିଁ। ତା ମନ ଇଚ୍ଛା ତାଙ୍କର କଲେ। ଆଜି ତାଙ୍କର ଜଣ ଲେଡ଼ିଜ୍ ଦୁଇ ତିନି ଜଣ ଆଣିଥିଲେ, 10-15 ଜଣ ଆସିଥିଲେ, ଦୁଇଟା ଗାଡ଼ି ନେଇକି ଆସିଥିଲେ। ଏସବୁ ଅଟକେଇ ଦେଲୁ, ଭାଇ ଏଠି ରୁହ, ତୁମର ଏଇଡିଓଙ୍କୁ ଡାକ, ତ ଜେଇକି ଡାକ। କେହି ଆସିଲେନି। ପୋଲିସ ଗୋଟେ ଫୋର୍ସ ପଠେଇଦେଲେ। ସେମାନେ ଆସି ଦେଖିଲେ ଯେ ଆମର ସବୁ ଠିକ୍ଠାକ୍ ଅଛି, ଶାନ୍ତି ଶୃଙ୍ଖଳା ସବୁ ଠିକ୍ଠାକ୍ ଅଛି, ସେମାନେ ପଳେଇ ଗଲେ। ସେମାନେ ଯାଇଛନ୍ତି ତାଙ୍କର ଏଇଠିକୁ ଡାକି ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, ଜୁଲମ କରାହେଉଛି। ସେମାନେ ଆମକୁ ଫାଇନ୍ କରୁଛନ୍ତି ବେକାରଟାରେ, କିଛି ନାହିଁ। ଆମେ ପ୍ରତି ମାସ ଏ ଗାଁର ଗୋଟେ ପଇସା ବାକି ରହୁନି, ପ୍ରତି ମାସ କ୍ଲିୟର କରୁ ବିଲ୍।
ଆମ ଘରକୁ 4 ମାସ ପରେ ଆସିଥିଲେ ଚେକିଂ, ଲାଇନ୍ ଚେକିଂ। ଆମେ ଘରେ କେହି ମର୍ଦ ମାନୁଷ ନଥିଲେ। ଆସିଲେ, ଆମ ଘର ଭିତରକୁ ପଶିଲେ, ବେଡ଼ରୁମ୍ ଦେଖିଲେ, କିଚେନ୍ ଫିଚେନ୍ ସମସ୍ତେ ଦେଖିଲେ। ଆମ ଘର ଫାଇନ୍ ମାରିଛନ୍ତି 14,500। ଘରେ କେମିତି ପଶିଲେ? ଘରେ କେହି ନାହାନ୍ତି। ଆସିଲେ, ବେଡ଼ରୁମ୍ରେ ପଶିଲେ, କିଚେନ୍ରେ ପଶିଲେ, ଜବରଦସ୍ତି ପଶିଲେ। କେମିତି ପଶିବେ? କିଛି ନା କିଛି କେହି ନଥିଲେ ଆମ ଘରେ। ଆସିଲେ ପୁରା ଅଚାନକ, ଗାଡ଼ି ଥୋଇଲେ, ତାପରେ ଘର ଭିତରକୁ ପଶିଲେ ଆଉ କହିଲେ ବା ଆମେ ଚେକିଂ ଆସୁଛୁ, ଆମେ ଚେକିଂ କରିମୁ, ଆମକୁ କେହି ଅଟକେଇ ପାରିବେନି। ଏଇଭଳିଆ କହିଲେ ଆମକୁ। କହିକି ଆମ ଘର ଚେକିଂ କରିକି ଏବେ ଫାଇନ୍ ପକେଇଛନ୍ତି। ଗାଁ ବାଳା ଏଠି ବସିକି ଆନ୍ଦୋଳନ କରିଛନ୍ତି, ଆମର ବିଲ୍ କେମିତି ଇଏ କଟିବ, ସେ ଫାଇନ୍ ପଇସାଟା କଟିଯାଉ। ବିଲ୍ ଯାହାର ଅଛି ଆମେ ବିଲ୍ ଦମୁ, କିନ୍ତୁ ଫାଇନ୍ ପଇସାଟା ଆମର କଟେଇ ଦିଅ, ଆମେ ଏଠି ଉଠିଯିମୁ। ସେଇଥିପାଇଁ ଆମେ ଗାଡ଼ି ଅଟକେଇ।